ତ ଆମେ ଚାଲିଲୁ ମନ୍ଦିର ନା ଗୁଗ୍ଲି ମୁଁ ଆମେ ଟିକେ ମନ୍ଦିର ଯାଉଛୁ। ରେଡ଼ି ହେଇସାରିଲୁଣି, ଇଏ କିନ୍ତୁ ଗାଧେଇନି। ମନ୍ଦିର ଯେତେବେଳେ ଯାଉଛି, ଘରେ ଯାହା ବି କିଛି ଆଭେଲେବୁଲ୍ ଥିଲା, ମାନେ ଘରୁ ଯାହା କିଛି ନେବା କଥା, ଦେଖିପାରୁଥିବେ ମୁଁ ଏଠି ରେଡ଼ି କରିସାରିଲିଣି। ଆଉ ଫାଇନାଲି ଏଠି ମା ଝିଅ ଆମେ ରେଡ଼ି ହେଇକି ବାହାରିକି ଯାଉଛୁ। କୁଆଡ଼େ ଯିବା? ମନ୍ଦିରରୁ ରିଟର୍ଣ୍ଣ ହେଲା ପରେ ଗୁଗ୍ଲିକୁ ଟିକେ ଗାଧେଇ ଦେଇଥିଲି। ତାପରେ ଖାଇ ପିଇକି ବାହାରିଲୁ ଅଙ୍ଗନବାଡ଼ି। ଏପଟେ ଦେଖ, ବାପା ଆସୁଛନ୍ତି। ତ ଫାଇନାଲି ଆମେ ଟିକେ ବାହାରିଲୁ ଅଙ୍ଗନବାଡ଼ି। ହବି ସେପଟେ ଯାଉଛନ୍ତି, ତ ଆମକୁ ଅଙ୍ଗନବାଡ଼ିରେ ଛାଡ଼ିକି ଯିବେ, ଆମେ ରିଟର୍ଣ୍ଣ ହେଇଯିବୁ। ହବି ତାଙ୍କର କ'ଣ କାମ ଅଛି ମାର୍କେଟରେ, ସେ ତାଙ୍କର ମାର୍କେଟ ଯିବେ। ତ ଚାଲନ୍ତୁ, ବ୍ୟାଗ୍ ଧରିକି ଯାଉଛୁ। ଅଙ୍ଗନବାଡ଼ିରୁ ଗୁଗ୍ଲିର ଖାଇବା ଆସିବ, ତା ସହିତ ଗୁଗ୍ଲିର ୱେଟ୍ ମଧ୍ୟ ହେବାର ଅଛି। ତ ଚାଲନ୍ତୁ ଯାଇକି ଆସିବା। ଆମେ ତ ଯାଉଛୁ, ସେଠି ପହଞ୍ଚିଲା ପରେ ଗୁଗ୍ଲି କ'ଣ କରୁଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ ନେକ୍ସଟ କ୍ଲିପ୍ରେ। ଏ ପାଟିରେ ପୁରାଉନି। ଏ ମା, ସେଟା ପାଟିରେ ପୁରାଉନି। ଯେତିକି ଗିଗି ସବୁ ପାଟିରେ ପୁରାଅ। ନା ନା, ମୁଁ ନେବିନି, ତୁମେ ଖେଳ। ଏଗୋ ଟିକେ ଛିଡ଼ା ହୁଅ, ଏଗୋ ଟିକେ ଛିଡ଼ା ହୁଅ। ହାଇ ଦେଖ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ବହୁତ ହି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଗୋଟେ ନ୍ୟୁ ସହିତ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ, ଯେଉଁମାନେ ନୂଆ ୱାଚ୍ କରୁଛନ୍ତି ସେମାନେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଆପଣମାନଙ୍କୁ ହୃଦୟର ସହିତ ଅଶେଷ ଅଶେଷ ଧନ୍ୟବାଦ। ତ ଫ୍ରେଣ୍ଡସ୍, ସକାଳର ଏବେ ସବୁ କାମ ସରିଲା ପରେ ଆକ୍ଚୁଆଲି ମନ୍ଦିର ଯାଇକି ଆସିଲି। ଘର ପୂଜା କମ୍ପ୍ଲିଟ୍ କରିସାରିଛି, ମନ୍ଦିର ମଧ୍ୟ ଯାଇକି ଆସିସାରିଲିଣି। ତାପରେ ଗୁଗ୍ଲିର ଯେମିତିକି ଆଜି ଥିଲା ମନ୍ଥଲି, ତା'ର ଯେଉଁ ଅଙ୍ଗନବାଡ଼ିରେ ୱେଟ୍ ମପାଯାଏ ସେଇଟା ଥିଲା, ଆଉ ତା'ର ଯାହା ବି ଫୁଡ଼୍ ସେଇଠୁ ମିଳେ ସେଗୁଡ଼ାକ କଲେକ୍ଟ କରିବାର ଥିଲା। ତ ସେସବୁ କାମ ବି ମୋର ଏବେ ସରିଗଲାଣି। ଏବେ ହେଇଯାଇଛି ଡେ ଟାଇମ୍, ମାନେ 11:30 ପାଖାପାଖି ହେଇଗଲାଣି ଆସିକି ଟାଇମ୍। ହବି ଟିକେ ଯାଇଛନ୍ତି ବାହାରକୁ, ଆଉ ଗୁଗ୍ଲିକୁ ଯେହେତୁ ମୁଁ ଗାଧେଇକି ନେଇଥିଲି, ତ ସେ ପୁରା ନିଦ ପୁରା ଡିପ୍ରେ ପୁରା ଶୋଇପଡ଼ିଛି। ଶୋଇଲା ପରେ ଭିଡ଼ିଓର ଓପନିଂଟା ମୁଁ ଏବେ ଦେଉଛି। ଏବେ ହାଫ୍ ଡେ ଆସିକି ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଭିଡ଼ିଓ ଗୁଡ଼ାକ ମେ ବି ବହୁତ ଲେଟ୍ରେ ପହଞ୍ଚୁଛି। 2-3 ଦିନ ତ ମୋର ଗ୍ୟାପ୍ ଥିଲା, ଭିଡ଼ିଓ ଆସିନଥିଲା। କିନ୍ତୁ କାଲିଠୁ ମୁଁ ଆକ୍ଚୁଆଲି ପକେଇଲିଣି ଭିଡ଼ିଓ ଅପଲୋଡ଼ ପାଇଁ। ଆଜି ଏବେ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇପାରିନି, ସର୍ଭର ଡାଉନ୍ ଅଛି। ତ କ'ଣ କରାଯିବ, କିଛି କରିବା ମୋ ହାତରେ ନାହିଁ। ଯାହା ଯେତିକି ହେଉଛି ଗୋଟେ କ୍ଲିପ୍ସ ଆପଣମାନଙ୍କ ସହିତ କିଛି ଗୁଡ଼ା କ୍ଲିପ୍ସ ଆଡ଼୍ କରିକି ଆଉ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି। ବିଜି ମାନେ ଡେଲି ଲାଇଫ୍ ଭିତରେ ହିଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳକୁ ଟ୍ରାଏ କରୁଛି କେମିତି କ'ଣ ଆପଣମାନଙ୍କ ପାଖରେ ଗୋଟେ ଗୋଟେ ଭିଡ଼ିଓ ଡେଲି ଡେଲି ପହଞ୍ଚେଇବି। ମୋ ଲାଇଫଷ୍ଟାଇଲ୍ରୁ କିଛି କିଛି ପାର୍ଟ ଆପଣମାନଙ୍କ ସହିତ ସେୟାର କରିପାରିବି, କିନ୍ତୁ ଯେଉଁଦିନ ଯାହା ଯେତିକି ହେଉଛି ମୁଁ ଆପଣମାନଙ୍କ ସହିତ ସେତିକି ସେୟାର କରୁଛି। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଆପଣମାନଙ୍କୁ କ'ଣ କହିକି ଧନ୍ୟବାଦ ଜଣେଇବି ମୁଁ ଜାଣିନି। ଆଉ ମୋ ଲାଇଫଷ୍ଟାଇଲ୍ଟା ଆପଣମାନଙ୍କୁ ସେତିକି ଭଲ ଲାଗୁଛି ବୋଲି ଆପଣ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଡେଲି ୱାଚ୍ କରୁଛନ୍ତି, ସେତିକି ମୋ ପାଇଁ କାଫି। ତ ସବସ୍କ୍ରାଇବର୍ ହିସାବରେ ଭ୍ୟୁ ବି ସେତିକି ଯାଉନି। ତ ସମସ୍ତଙ୍କର ବିଜି ସେଡ୍ୟୁଲ୍, ତ ଯେତିକି ଭ୍ୟୁ ଯାଉଛନ୍ତି, ଯାହା ଯାଉଛନ୍ତି, ମୁଁ ସେତିକିରେ ହାପି ଅଛି। କିନ୍ତୁ ଏଇଟା ବହୁତ ଦୁଃଖ ଲାଗୁଛି କି ସର୍ଭର ଏତେ ଡାଉନ୍ ପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓଟା ଟାଇମ୍ରେ ପହଞ୍ଚି ପାରୁନି। କିଛି କଥା ନାହିଁ, ଚାଲନ୍ତୁ ସେ ଭିଡ଼ିଓ ଅପଲୋଡ଼ ହେଲା ଭିତରେ ହିଁ ମେ ବି ଏଇ ଭିଡ଼ିଓ ମୁଁ ଅପଲୋଡ଼ ପାଇଁ ପକାଇଦେବି, ତାହେଲେ ଆପଣମାନଙ୍କ ପାଖରେ ମେ ବି ଟାଇମ୍ରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ଲଞ୍ଚ ବନିକି ହେଇଯାଇଛି ରେଡ଼ି। ଏଠି ଡାଲି, ଏଟା ହେଉଛି ପୋଟଳ ଆଉ ଆଳୁର ଭଜା। ଏଠି ଦେଖିପାରିବେ ପପିତା ଆଉ ଆଳୁର କଷା କଷା କରିଦେଇଛି। କ'ଣ ପାଇଁ ଗୋଟେ ମସଲା ବାଲା ବନେଇବାର ଥିଲା, ତ ବନେଇ ଦେଇଛି।
ଦେଖନ୍ତୁ କେତେ ୟମି ଆଉ କଲରଫୁଲ୍ ଦେଖାଯାଉଛି। ଲଞ୍ଚ କରିସାରିଲା ପରେ ତ ଆଉ କିଛି ଭିଡ଼ିଓ କରିନଥିଲି। ତ ଡିନର୍ ପାଇଁ ମୁଁ ମୋ ପାଇଁ ଓନ୍ଲି ଖାଲି ଟିକେ ଇପି ବନେଇ ନେଇଛି ଆଉ ଗୋଟେ ଖାଲି ରୁଟି ଆଡ଼୍ କରିଛି। ଏବେ ଆସିକି ହେଇଛି ନାଇଟ୍ର ଡିନର୍ ଟାଇମ୍। ତ ଡିନର୍ ଅଲରେଡ଼ି ହବି ବାପା ସବୁ କରିସାରିଲେଣି ଆଉ ଗୁଗ୍ଲିକୁ ଫାଷ୍ଟ ସେରେଲାକ୍ ଟିକେ ବନେଇକି ଖୁଆଇ ଦେଇଥିଲି। ତ ମୋତେ ଇଚ୍ଛା ହେଇନଥିଲା ରୁଟି ଖାଇବା ପାଇଁ, ତ ମୁଁ ମୋ ପାଇଁ ଟିକେ ଇପି ବନେଇ ନେଇଛି। ତ ଗୁଗ୍ଲିକୁ ଏବେ ଶୁଏଇକି ହିଁ ଆସିଲି। ଚାଲନ୍ତୁ ଡିନର୍ଟା କରିନେବା ଆଉ ରେଷ୍ଟ ନେବା। ଆଉ ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।